ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଚ୍ୟାନେଲରେ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନେଇ ଆସିଛି, ଯାହାକି ଆମ ଓଡ଼ିଶା ବିଷୟରେ। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓର ଟପିକ୍ଟା ହେଉଛି ଓଡ଼ିଶାର କ୍ରୀଡ଼ା ଷ୍ଟାଡ଼ିୟମ୍। ଆମେ ଓଡ଼ିଶାବାସୀମାନେ ଆମେ ସଠିକ୍ ଭାବରେ ଜାଣିନାହୁଁ ଯେ ଓଡ଼ିଶାର କ୍ରୀଡ଼ା ଷ୍ଟାଡ଼ିୟମ୍ କେଉଁ ଜାଗାରେ ଅଛି, କେଉଁଠାରେ ଅଛି, କେଉଁ ଷ୍ଟାଡ଼ିୟମ୍ ଅଛି। ତ ସେଇଟା ହିଁ ଆଜି ଆଲୋଚନା କରିବା। ନମ୍ବର 1, କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମ୍ ଆମର ଅଛି ଭୁବନେଶ୍ୱରରେ। ନମ୍ବର 2, ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍ ଆମର ଅଛି କଟକଠାରେ। ନମ୍ବର 3, ଜବାହରଲାଲ ନେହେରୁ। ଏହି ଜବାହରଲାଲ ନେହେରୁ ଏହି ଷ୍ଟାଡ଼ିୟମଟା ଅଛି କଟକରେ। ବାରବାଟୀ ଷ୍ଟାଡ଼ିୟମ୍ ମଧ୍ୟ ଅଛି, ଜବାହରଲାଲ ନେହେରୁ ମଧ୍ୟ ଅଛି କଟକଠାରେ। ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ୍। ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ୍, ଏହି ଷ୍ଟାଡ଼ିୟମଟା ଅଛି ସମ୍ବଲପୁରରେ। ନମ୍ବର 5, ବ୍ରହ୍ମପୁର ଷ୍ଟାଡ଼ିୟମ୍। ବ୍ରହ୍ମପୁର ଷ୍ଟାଡ଼ିୟମ୍ ମାନେ ବ୍ରହ୍ମପୁରରେ ହିଁ ରହିଥାଏ। ନମ୍ବର 6, କେନ୍ଦୁଝର ଷ୍ଟାଡ଼ିୟମ୍। ଏହି କେନ୍ଦୁଝର ଷ୍ଟାଡ଼ିୟମ୍ ମଧ୍ୟ କେନ୍ଦୁଝରରେ ରହିଛି। ସତ୍ୟବ୍ରତ ଷ୍ଟାଡ଼ିୟମ୍। ସତ୍ୟବ୍ରତ ଷ୍ଟାଡ଼ିୟମ୍ ମଧ୍ୟ କଟକଠାରେ ଅଛି। କଟକଠାରେ ତିନୋଟି ଷ୍ଟାଡ଼ିୟମ୍ ଅଛି, ଯାହାକି ବାରବାଟୀ ଷ୍ଟାଡ଼ିୟମ୍, ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍, ସତ୍ୟବ୍ରତ ଷ୍ଟାଡ଼ିୟମ୍। ତ ଆଜି ଆମେ ଶିଖିବାକୁ ପାଇଲେ ଓଡ଼ିଶାର କ୍ରୀଡ଼ା ଷ୍ଟାଡ଼ିୟମ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣ ଏମିତି ମଜା ମଜା ଭିଡ଼ିଓ ପାଇପାରିବେ। ତ ଭିଡ଼ିଓଟି ଏଇଠି ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।